ଆଜି ଗୋଟେ କ'ଣ ଡେ ଅଛି ତ, କ'ଣ ଗୋଟେ ଭେଣ୍ଟିଲେଟର ଡେ କୁଆଡ଼େ। ଆଉ ସେଥିପାଇଁ ମୁଁ ଟିକେ ସଜ ଟିକେ ହେଇଯିବା, କାହିଁକିନା ଏମିତିରେ କଲେଜ ପିଲାମାନେ ଆଜି ବହୁତ ସଜସୁଜା ହୁଅନ୍ତି, ହେଇକିନା ବୁଲାବୁଲି କରନ୍ତି। ତ ମୁଁ କ'ଣ କଲେଜରେ ପଢ଼ିନି ନା କ'ଣ ଯେ, ମୁଁ ତ କଲେଜ ପଢ଼ି ପଢ଼ି ଗୋଟେ ହେଇଛି। ମୁଁ କହିଲି ସଜ ହେଇଗଲେ ଆଜି ଡେଟାକୁ ମୁଁ ଖୁବ୍ ଭଲ ଭାବରେ ପାଳିପାରିବି। ନମସ୍କାର ଆଜ୍ଞା। ଆପଣମାନେ ଆଜି କ'ଣ ଜାଣିଥିବେ, ଆଜି ହେଉଛି ventilator day. Happy ventilator day, happy ventilator day, happy ventilator day. Ventilator ମାନେ କ'ଣ ଆପଣମାନେ ଯାହା ବି ହେଲେ ତ ସମସ୍ତେ ଆଜିକାଲି ସମସ୍ତେ ଜାଣିଛନ୍ତି ଭେଣ୍ଟିଲେଟର ଡେ ମାନେ କ'ଣ। ଆଉ ଫେବୃଆରୀ ମାସରେ ତ ପ୍ରତ୍ୟେକ ଡେକୁ କେହି ବି ଆମେମାନେ ମିସ୍ କରୁନା, କାହିଁକିନା ବାପରେ, ଯଦି ଆମେମାନେ ତାକୁ ମିସ୍ କରିଦେବା ନା, ତାହେଲେ ପରୀକ୍ଷାରେ ଆମେ ଫେଲ୍ ହେଇଯିବା, ଆମେ ଆଗକୁ ଯାଇପାରିବାନି, କାହିଁକିନା ତ ସେୟା ଚାଲିଛି ନା। ଆଉ ସେଥିପାଇଁ ଆଜି ଭେଣ୍ଟିଲେଟର ଡେରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା। ଆପଣମାନେ ଭେଣ୍ଟିଲେଟର ଡେକୁ ଖୁବ୍ ଉପଭୋଗ କରନ୍ତୁ ଆଉ ନିଜେ ନିଜେ ଭେଣ୍ଟିଲେଟର ଡେର ପାଳନ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଆପଣମାନେ ଉପଭୋଗ କରନ୍ତୁ। ଏଇ ଭେଣ୍ଟିଲେଟର ଡେଟା, ଚଷମାଟା କ'ଣ ରହୁଛି ଆଜି ଭଳିଆ ଦିନରେ ବି, ତଥାପି ତାର ସିଏ କ'ଣ ଜାଣିପାରୁଛି? ଛୁଆ ଲୋକ, ସିଏ କ'ଣ ଜାଣିଛି ଭେଣ୍ଟିଲେଟର କ'ଣ କ'ଣ ନାହିଁ? ସିଏ କ'ଣ ଡେ ଫେ ସିଏ କ'ଣ ଜାଣୁଛି? ସିଏ ଆଜ୍ଞା କଥା କ'ଣ କି, ଭେଣ୍ଟିଲେଟର ଡେ ମାନେ ବାୟୁ ଚଳାଚଳ କରିବାର ଦିବସ, ପବନକୁ ବାଟ ଛାଡ଼ିବାର ଦିବସ, ଆଉ ଘର ଛାତ ଫାତ ଖୋଲିକି ପବନ ଭିତରେ ପ୍ରବେଶ କରାଇବାର ଦିବସ। ଆଉ ତିନିଟା କହିଲୁନି, ସେ ତିନିଟାରୁ କ'ଣ ଯଦି ଗୋଟାଏ ପଡ଼ିବ ଆପଣ କ'ଣ ଲେଖିପାରିବେନି? ମୁଁ ଆଉ ଅଧିକ କିଛି ଭେଣ୍ଟିଲେଟର ବିଷୟରେ ମୁଁ ଆଉ ଅଧିକ କିଛି ମୁଁ ଜାଣିଛି, କିନ୍ତୁ କହିବି ନାହିଁ। ସବୁ ଯଦି କହିଦେବି ଆର ବର୍ଷ ପୁଣି କ'ଣ କହିବି ଭେଣ୍ଟିଲେଟର ଡେରେ। ମୁଁ ଆଜି ଝରକା ଯୋଉ ଆମର ରଡ୍ ସବୁ ଥିଲା, ତାକୁ ସବୁ ଅଧା ଅଧା କରି ଭାଙ୍ଗିଲି, ଅଧା ଅଧା କରି ହାଣି ଦେଇଛି। ମୁଁ ସେଇପଟେ ସବୁ ପବନ ଫବନ ସବୁ ପୁରଉଛି ଘର ଭିତରେ, କାହିଁକିନା ଆଜି ଭେଣ୍ଟିଲେଟର ମାନେ ଭଲସେ ଭେଣ୍ଟିଲେସନ ହବ ଘର ଦ୍ୱାର ସବୁ। ଆଉ ଏହି ଦିବସକୁ ଆମେ ଖୁବ୍ ଧୁମଧାମରେ ପାଳନ କରିବା ଉଚିତ, କାହିଁକିନା ଏହା ଗୋଟେ ଆମର ମାନେ ଜାତୀୟ ପର୍ବ। ଏହି ଜାତୀୟ ପର୍ବକୁ ଯାହା ବି ହେଲେ ଆମେ ଭଲରେ ପାଳନ ନ କଲେ ଲୋକ ଆମକୁ ଖରାପ କହିବେ, ନିଜକୁ ବି ଭଲ ଲାଗିବନି। ଗୋଟେ ଜାତୀୟ ପର୍ବକୁ ଆମେ ଭଲ ଭାବରେ ପାଳନ କରିପାରିଲେନି। ଆଉ ସେଥିପାଇଁ ଆପଣମାନେ ବି ଭେଣ୍ଟିଲେଟର ଡେର ମଜା ନିଅନ୍ତୁ ଆଉ ସାଙ୍ଗସାଥିଙ୍କ ଗହଣରେ ରହିକି ମଜାକୁ ଉପଭୋଗ କରନ୍ତୁ। ଆଉ ଆଜିକାଲିକାର ପିଲା ତ ରେ ବାବା, ଇଏ କଲେଜ ସ୍କୁଲ ଇଲୋ ବୋପାଲୋ, ଦେଖିବ ତାଙ୍କ କ୍ୟାମ୍ପସ ଭିତରେ ସେ ଯୋଉ ଭେଣ୍ଟିଲେସନ ପ୍ରୋସେସ ଚଲେଇଥିବେ, ଖାଲି ତ ଯୁଆଡେ ଦେଖିବ କିଏ ଗଛ ହଲଉଥିବ। ଇରେ ବାପା, ଗଛ କାହିଁ ହଲଉଛୁ? ନା ଆଜି ପରା ଭେଣ୍ଟିଲେଟର ଡେ, ପବନ ଟିକେ ଭଲରେ ହେଲେ ମୁଁ ସେ ମୁକ୍ତ ବାୟୁଟା ଆସେ ନା, ମୁଁ ସେଟାକୁ ନେଲେ ମତେ ରୋଗ ବୈରାଗ କିଛି ହବନି। ଆଉ ଟିଚର ମାନେ ବି ସେମିତି ଖାଲି ବସିକିନା ଖାଲି ଏମିତି ପବନ ଆଁ କରିକି ପାଟି ଭିତରେ ପବନ ପୁରଉଥିବେ। ଆଜ୍ଞା, ଆପଣ ଆଁ କାହିଁ କରିଛନ୍ତି? ନା ଆଜି କଣ ଆପଣ ଜାଣିନାହାନ୍ତି, ଆଜି ପରା ଭେଣ୍ଟିଲେଟର ଡେ। ଯେତେ ଭଲ ପୁରା ସ୍ୱଚ୍ଛ ପୁରା ମୁକ୍ତ ବାୟୁ ଆମେ ତାକୁ ଗ୍ରହଣ କରିବା, ଆମର ବହୁତ ଉପକାର ହବ। ଓହୋ, ତାହେଲେ ଭେଣ୍ଟିଲେଟର ଡେ ମାନେ ଏମିତି। ଓହୋ, ତାହେଲେ ଭେଣ୍ଟିଲେଟର କଣ? ଭେଣ୍ଟିଲେଟର ମାନେ ସିଏ ତାର କଣ ଆସୁଛି। ଭେଣ୍ଟିଲେଟର ଡେ ଆସିଲେ ପୁରା ମାର୍କେଟରେ ପୁରା ପ୍ରୋସେସନ, ବାପରେ ବାପ, ବଡ ବଡ ପ୍ରୋସେସନ ଚାଲିଥାଏ ଭେଣ୍ଟିଲେଟର ଡେରେ। ଆଉ ଭେଣ୍ଟିଲେଟର ଡେ ଆସେ କେବେ ନା, ଭେଣ୍ଟିଲେଟର ଡେ ସମସ୍ତଙ୍କ ପାଇଁ ପୁରା ଫୁଲର ବର୍ଷା କରୁ, ଏହା ହିଁ ମୋର ଫେବୃଆରୀ 14 ପାଖରେ କ'ଣ କରିବି ରିକ୍ୱେଷ୍ଟ କରୁଛି, ହେ ଫେବୃଆରୀ 14, ତମେ ସମସ୍ତଙ୍କ ଜୀବନରେ ଭେଣ୍ଟିଲେଟର ଡେରେ ଫୁଲର ବର୍ଷା କରାଅ, ଯେମିତି ସମସ୍ତେ ଖୁସି ହୋଇକିନା ଆପଣଙ୍କୁ ସୁଆଗତ ଜଣାଇବେ। କିନ୍ତୁ ପ୍ରକୃତରେ କଥା କ'ଣ କି, ଆଉ ଫେବୃଆରୀ 14 ବିଷୟରେ କାହାକୁ ଏତେ ଜଣା ନାହିଁ। କିଏ ଜାଣିବ ସେ କଥା? କଣ ନା ଗୋଟେ ଭେଣ୍ଟିଲେଟର ଭେଣ୍ଟିଲେଟର ଭେଣ୍ଟିଲେଟର, ଗୋଟେ ଇଂଲିଶ ୱାର୍ଡ ଆମ ପାଟିରେ କହିଦେବା, ହେଇ ଯିବା ଖାଇବା ପିଇବା, ସେଗୁଡ଼ା ନୁହଁ। ଫେବୃଆରୀ 14 କ'ଣ କି, ମୋ ଜନ୍ମ ମାସଟା ଏଇଟା। ଏଇ ତ ମୁଁ ତ ଏଇ ଫେବୃଆରୀ 14ରେ ଜନ୍ମ ହେଇଥିଲି ବୋଲି ସେ ପ୍ରତ୍ୟେକ ଦିନ ମୋରି ମାସ ମୋରି ଦିନ ପାଳନ ଚାଲିଛି ଚାଲିଛି ସେମିତି। କୋଉ ଆବାହମାନ ଯୁଗ କୋଉ କାଳରୁ ଲୋ ବୋପା, ସେ ସେମିତି ଚାଲିଛି। ସିଏ ହଉଛି କ'ଣ କି, ସିଏ ଭେଣ୍ଟିଲେଟର ଡେ ମାନେ ଆଜ୍ଞା ଆପଣ ଜାଣିନଥିବେ ବୋଧେ ମୁଁ ଭାବୁଛି।
ଫେବୃଆରୀ 14ରେ କ'ଣ ପାଇଁ ହେଲା ଭେଣ୍ଟିଲେଟର ଡେ, ଆଉ ମାର୍ଚ୍ଚ 14ରେ କାହିଁ ନହେଲା? ମାର୍ଚ୍ଚ 14ରେ ତ ହେଇପାରିଥାନ୍ତା। ହଁ, ଆପଣମାନେ ବୋକା, କ'ଣ ଜାଣିଛନ୍ତି? ଫେବୃଆରୀ 14, ମାର୍ଚ୍ଚ 14 ଭିତରେ ତଫାତ ନାହିଁ। ଫେବୃଆରୀ 14ରେ ଇଏ ଗୋଟେ ଖସ ଖସ ହଉଛି, ଆଜି ଦେଇଛନ୍ତି ତ। ଫେବୃଆରୀ 14ରେ ମୋ ସ୍ୱାମୀ ମାନେ ଭେଣ୍ଟି, ମୋ ସ୍ୱାମୀଙ୍କ ନାଁ ହେଲା ଭେଣ୍ଟି, ଆଉ ସିଏ ମୋତେ ଗୋଟେ ଲେଟର ଦେଇଥିଲେ, ମାନେ ଚିଠି। ଫେବୃଆରୀ 14ରେ ଭେଣ୍ଟି ମୋ କତିକି ଗୋଟେ ଲେଟର ଲେଖିଥିବାରୁ ସେଇ ଫେବୃଆରୀ 14କୁ ଭେଣ୍ଟିଲେଟର ଡେ ଭାବରେ ଆମେ ପାଳନ କରୁଛେ ଆଜି। ସେଥିପାଇଁ ମୋ ସ୍ୱାମୀ ମୋତେ ଦେଇଛନ୍ତି ଦୁଇଟା ନାଲି କୁରକୁରି। ମୁଁ କାଲି ଆଡ଼କୁ ଆକୁ ପାଳନ କରିବି। ଆପଣମାନେ ଏ କଥାକୁ ଭଲ ଭାବରେ ମନେ ରଖିବେ, ଆଗକୁ ପରୀକ୍ଷାରେ ପଡ଼ିପାରେ। ଆପଣମାନେ ଜମା ବିଚଳିତ ହେବେ ନାହିଁ। ସବୁ କଥା ସୁସ୍ଥ ମୁଣ୍ଡରେ, ସୁସ୍ଥ ମନରେ ଶୁଣନ୍ତୁ, ମନେ ରଖନ୍ତୁ। ଆଉ ଏଇ ଭେଣ୍ଟିଲେଟର ଡେ ମାନେ ଫେବୃଆରୀ 14କୁ ମଜାର ସହିତ ପାଳନ କରନ୍ତୁ ଆଉ ଏଇ ରେଡ୍ କୁରକୁରି ଖାଆନ୍ତୁ। ରହୁଛି, ବାଏ।